ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିର କ୍ଲାସ୍ 7, ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 9, ଶତକଡ଼ା ଓ ଲାଭ କ୍ଷତି, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ କ'ଣ ଦେଲା, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 12 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ଉତ୍ତର, ପଦାର୍ଥର କିଣା ମୂଲ୍ୟ 12 ଟଙ୍କା ଓ ବିକ୍ରି ମୂଲ୍ୟ 15 ଟଙ୍କା। ଅତଏବ ତାହେଲେ ଲାଭ କେତେ ହେଲା? 15 ମାଇନସ୍ 12 ଇକ୍ୱାଲ୍ ଟୁ 3 ଟଙ୍କା। ବୁଝିହେଲା? ଶତକଡ଼ା ଲାଭ କେତେ ହେଲା? ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100, ମାନେ 3 ବାଇ 12 ଗୁଣନ 100 ଶତକଡ଼ା ଇକ୍ୱାଲ୍ ହେଇଗଲା କେତେ? 25 ଶତକଡ଼ା। କେତେ ହେଇଗଲା? ଉତ୍ତର ମିଳିଗଲା 25 ଶତକଡ଼ା। 2 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 20 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ ଶତକଡ଼ା କେତେ କ୍ଷତି ହେବ? ଉତ୍ତର ଦେଖ, କ୍ଷତିର ପରିମାଣ ଇକ୍ୱାଲ୍ ଟୁ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତାମାନେ 20 ଟଙ୍କା ମାଇନସ୍ 15 ଟଙ୍କା ଇକ୍ୱାଲ୍ ଟୁ 5 ଟଙ୍କା। ଶତକଡ଼ା କ୍ଷତି କେତେ? କ୍ଷତି ବାଇ କିଣା ମୂଲ୍ୟ ଗୁଣନ 100। ତାହେଲେ ହେବ କେତେ? 5 ବାଇ 20 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ କେତେ ହେଲା? 25 ଶତକଡ଼ା। ବୁଝିହେଲା? 3 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 42 ଟଙ୍କାରେ ବିକିବାରୁ 50 ଶତକଡ଼ା ଲାଭ ହେଲା, ତାର ମୂଳ କିଣା କେତେ? ଉତ୍ତର, 50 ଶତକଡ଼ା ଲାଭ ଅର୍ଥ ବିକ୍ରି ମୂଲ୍ୟ କିଣା ମୂଲ୍ୟର 150 ବାଇ 100 ବା 3 ବାଇ 2। ଅତଏବ ତାହେଲେ କିଣା ମୂଲ୍ୟ ଗୁଣନ 3 ବାଇ 2 ଇକ୍ୱାଲ୍ ଟୁ 42 ଟଙ୍କା। ବୁଝିହେଲା? କ'ଣ କହିଲା? କିଣା ମୂଲ୍ୟ ଗୁଣନ 3 ବାଇ 2, ଆମେ କେତେ ପାଇଲେ? 42 ଟଙ୍କା। ଅତଏବ ତାହେଲେ କିଣା ମୂଲ୍ୟ ଇକ୍ୱାଲ୍ ଟୁ 42 ଗୁଣନ 2 ବାଇ 3 ଇକ୍ୱାଲ୍ ହେଇଗଲା 28। ଉତ୍ତର ମିଳିଗଲା 28 ଟଙ୍କା। ବୁଝିହେଲା? 4 ନମ୍ବର ଦେଖ, ଗୋଟିଏ ପଦାର୍ଥକୁ 45 ଟଙ୍କାରେ ବିକିବାରୁ 25 ଶତକଡ଼ା କ୍ଷତି ହେଲା, ତେଣୁ ମୂଳ କିଣା କେତେ? କ'ଣ ହେବ ଉତ୍ତର? 25 ଶତକଡ଼ା କ୍ଷତି ଅର୍ଥ ବିକ୍ରି ଦାମ କେତେ? କିଣା ଦାମର 75 ବାଇ 100 ବା 3 ବାଇ 4। ତାହେଲେ ଅତଏବ କିଣା ଦାମ ଗୁଣନ 3 ବାଇ 4 ଇକ୍ୱାଲ୍ ଟୁ 45 ଟଙ୍କା। ଅତଏବ କିଣା ଦାମ ଇକ୍ୱାଲ୍ ଟୁ 45 ଗୁଣନ 4 ବାଇ 3 ଇକ୍ୱାଲ୍ ଟୁ 60 ଟଙ୍କା। ବୁଝିଲେ? 5 ନମ୍ବର ପ୍ରଶ୍ନ ଏବେ ଦେଖିବା। ଗୋଟିଏ ଶାଢ଼ୀକୁ 250 ଟଙ୍କାରେ ବିକିବାରୁ 25 ଶତକଡ଼ା ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ 30 ଶତକଡ଼ା ଲାଭ ହୋଇପାରିଥାନ୍ତା? ତାହେଲେ କ'ଣ ହେବ ଏଇଟା? ଉତ୍ତର, 25 ଶତକଡ଼ା ଲାଭ ଅର୍ଥ ବିକ୍ରି ଦାମ କିଣା ଦାମର 125 ବାଇ 100 ବା 5 ବାଇ 4। ବୁଝିଲା? ଅତଏବ କିଣା ଦାମ ଗୁଣନ 5 ବାଇ 4 ଇକ୍ୱାଲ୍ ଟୁ 250 ଟଙ୍କା। ତାହେଲେ ଅତଏବ କିଣା ଦାମ ଇକ୍ୱାଲ୍ ଟୁ 250 ଗୁଣନ 4 ବାଇ 4 ଟଙ୍କା ଇକ୍ୱାଲ୍ ଟୁ 200 ଟଙ୍କା। ବୁଝିହେଲା? ତାହେଲେ କିଣା ଦାମ ପାଇଲେ ଆମେ 200 ଟଙ୍କା। ତାହେଲେ 3 ଶତକଡ଼ା, ସରି, 30 ଶତକଡ଼ା ଲାଭ ହେଲେ ବିକ୍ରି ଦାମ କେତେ ହେବ? ଯଦି 30 ଶତକଡ଼ା ଲାଭ ହେବ, ତାହେଲେ ହେବ 200 ଗୁଣନ 130 ବାଇ 100 ଟଙ୍କା ଇକ୍ୱାଲ୍ ଟୁ 260 ଟଙ୍କା। ବୁଝିହେଲା? କେତେ ହେଲା? 260 ଟଙ୍କା। 6 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 12 ଶତକଡ଼ା ଲାଭରେ ବିକ୍ରି କରାଗଲା। ଯଦି ଏହାକୁ ଆଉ ଅଧିକ 18 ପଇସାରେ ବିକ୍ରି କରାଯାଇଥାନ୍ତା, 18 ଶତକଡ଼ା ଲାଭ ହୋଇଥାନ୍ତା, ତେବେ ଏହାର ମୂଳ କିଣା କେତେ? କ'ଣ କହିଲା? ମୂଳ କିଣାଟା କେତେ ହେବ? ଦେଖ ଉତ୍ତର, ବିକ୍ରି ଦର 18 ପଇସା ବଢ଼ାଇଲେ 12 ଶତକଡ଼ା ପରିବର୍ତ୍ତେ 18 ଶତକଡ଼ା ଲାଭ ହୁଏ, ଅର୍ଥାତ୍ 6 ଶତକଡ଼ା ଅଧିକ ଲାଭ ହୁଏ। ତାହେଲେ 6 ଶତକଡ଼ାକୁ ଯଦି 18 ପଇସା ହେଉଛି, 1 ଶତକଡ଼ାକୁ କେତେ ହେବ? 18 ବାଇ 6 ଇକ୍ୱାଲ୍ ଟୁ 3 ପଇସା। ତାହେଲେ 100 ଶତକଡ଼ାକୁ ହେବ 3 ଗୁଣନ 100 ପଇସା, ତାମାନେ 3 ଗୁଣନ 100 ପଇସା ଇକ୍ୱାଲ୍ ଟୁ 3 ଟଙ୍କା। ଅତଏବ ପଦାର୍ଥର କ୍ରୟ ମୂଲ୍ୟ 3 ଟଙ୍କା। ବୁଝିହେଲା? ତାହେଲେ ପଦାର୍ଥର କ୍ରୟ ମୂଲ୍ୟ କେତେ ଟଙ୍କା? 3 ଟଙ୍କା। ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନ, ଟଙ୍କାରେ 25ଟି କୋଳି କିଣି ଟଙ୍କାରେ 20ଟି କରି ବିକିଲେ ଶତକଡ଼ା କେତେ ଲାଭ ହେବ? ବୁଝିହେଲା? ଏହାର ଉତ୍ତର କ'ଣ ହେବ? ଦେଖ, 100ଟି କୋଳିର କିଣା ଦାମ 100 ବାଇ 25 ଇକ୍ୱାଲ୍ ଟୁ 4 ଟଙ୍କା। ତାହେଲେ 100ଟି କୋଳିର ବିକ୍ରି ଦାମ କେତେ? 100 ବାଇ 20 ଇକ୍ୱାଲ୍ ଟୁ 5 ଟଙ୍କା। ତାହେଲେ ଲାଭ ହେଲା 4 ଟଙ୍କାରେ 5 ଟଙ୍କା ମାଇନସ୍ 4 ଟଙ୍କା ଇକ୍ୱାଲ୍ ଟୁ 1 ଟଙ୍କା। ବୁଝିହେଲା? 100 ଟଙ୍କାରେ 1 ବାଇ 4 ଗୁଣନ 100, 100 ଟଙ୍କାରେ କେତେ? 1 ବାଇ 4 ଗୁଣନ 100 ସମାନ କେତେ? 25 ଟଙ୍କା ହେଲା। ଉତ୍ତର କେତେ ଟଙ୍କା ହେଲା? 25 ଟଙ୍କା। ବୁଝିହେଲା? ଅତଏବ ତାହେଲେ ଲାଭ ହେଲା 25 ଶତକଡ଼ା ଲାଭ ହେଲା। ବୁଝିହେଲା? ଏବେ ଦେଖ, 8 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ପଦାର୍ଥକୁ 25 ଟଙ୍କାରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା। ବିକ୍ରି ଦର ଶତକଡ଼ା ଆଉ କେତେ ବଢ଼ାଇ ଦେଲେ 50 ଶତକଡ଼ା ଲାଭ ହୋଇଥାନ୍ତା? ତାହେଲେ 25 ଟଙ୍କାରେ ଯଦି ବିକ୍ରି କଲେ 25 ଟଙ୍କା ଲାଭ ହେଲା। ଯଦି ଆମେ 50 ଶତକଡ଼ା ବିକ୍ରି ଦର ଶତକଡ଼ା ଆଉ କେତେ ବଢ଼ାଇଥିଲେ 50 ଶତକଡ଼ା ହେଇଥାନ୍ତା ଦେଖୁଛି। ବୁଝିଲା? ଦେଖ ଉତ୍ତର, ପଦାର୍ଥକୁ 25 ଟଙ୍କାରେ ବିକିବାରୁ ଲାଭ 25 ଶତକଡ଼ା। ଅତଏବ କିଣା ଦାମର 125 ବାଇ 100।
ବା 5 ବାଇ 4 ଇକ୍ୱାଲ୍ ଟୁ କେତେ ଟଙ୍କା? 25 ଟଙ୍କା। ଅତଏବ କିଣା ଦାମ କେତେ? 25 ଗୁଣନ 4 ବାଇ 5, ବୁଝିହେଲା? ତାହେଲେ କେତେ ହେଇଗଲା? 20 ଟଙ୍କା, ବୁଝିହେଲା? ତାପରେ ଆମେ କ'ଣ କରିବା? 50% ଲାଭରେ ବିକିଲେ କେତେ ବିକ୍ରି ଦାମ? 20 ଗୁଣନ 50 ବାଇ 100 ଇକ୍ୱାଲ୍ ଟୁ 30 ଟଙ୍କା। ତାହେଲେ ବିକ୍ରି ଦାମ ବଢ଼ାଇବା 25 ଟଙ୍କାରୁ 30 ଟଙ୍କା, ମାନେ 30 ମାଇନସ୍ 25, ବୁଝିଗଲୁ? କେତେ ଟଙ୍କା ହେଲା? ଏଇଟା ହେଇଗଲା 5 ଟଙ୍କା। ତାହେଲେ ଅତଏବ ବଢ଼ାଇବ 5 ବାଇ 25 ଗୁଣନ 100 ସମାନ କେତେ? 20%। ବୁଝିଲା? କେତେ ବଢ଼ାଇବ ସେ? 20%। ବର୍ତ୍ତମାନ ଦେଖ 9 ନମ୍ବର ପ୍ରଶ୍ନ। ଜଣେ ପରିବା ବେପାରୀ ପ୍ରଥମ ଦିନ 30% ଲାଭ କଲା ଆଉ ଦ୍ୱିତୀୟ ଦିନ ମଧ୍ୟ 30% ଲାଭ କଲା। ଏହି ଦୁଇ ଦିନରେ ସେ କେତେ ଲାଭ କଲା? ହେଲା, ସେ ପରିବା ଦୋକାନୀ ପ୍ରଥମ ଦିନ 30% କରୁଛି, ଦ୍ୱିତୀୟ ଦିନରେ ବି ସେତିକି କଲା। ତାହେଲେ ସେ ଦୁଇ ଦିନରେ କେତେ ଲାଭ କଲା? ଉତ୍ତର ଦେଖ। ମନେକର ତାର ପୂର୍ବ ଦିନ ପୂର୍ବରୁ 100 ଟଙ୍କା ଥିଲା। ପ୍ରଥମ ଦିନ ହେଲା 100 ଗୁଣନ 130 ବାଇ 100 ଇକ୍ୱାଲ୍ ଟୁ 130, ବୁଝିହେଲା? ଏଥିରେ କଟିଗଲା। ଦ୍ୱିତୀୟ ଦିନ ହେଲା କେତେ? 130 ଗୁଣନ 130 ବାଇ 100 ସମାନ ହେଲା 100 169, ବୁଝିହେଲା? ତାହେଲେ ମୋଟ ଲାଭ କେତେ ହେଲା? 169 ମାଇନସ୍ 100 ଇକ୍ୱାଲ୍ ଟୁ 69, ବୁଝିହେଲା? ଅତଏବ ଶତକଡ଼ା କେତେର ଲାଭ ହେଲା? 69%, ବୁଝିହେଲା? ତାର ଏତିକି ଲାଭ ହେଲା। ବର୍ତ୍ତମାନ ଦେଖ 10 ନମ୍ବର ପ୍ରଶ୍ନ। ଜଣେ ପରିବା ବେପାରୀ ପ୍ରଥମ ଦିନ 20% କ୍ଷତି କଲା, ଦ୍ୱିତୀୟ ଦିନ ମଧ୍ୟ 20% କ୍ଷତି କଲା। ଏହି ଦୁଇ ଦିନ ମଧ୍ୟରେ ସେ ଶତକଡ଼ା କେତେ କ୍ଷତି କଲା? ଉତ୍ତର, ମନେକର ପରିବା ବେପାରୀ ପାଖରେ 100 ଟଙ୍କା ଥିଲା। ପ୍ରଥମ ଦିନ 20% କ୍ଷତି କରିବାରୁ ତା ପାଖରେ ରହିଲା 100 ଗୁଣନ 80 ବାଇ 100 ଇକ୍ୱାଲ୍ ହେଇଗଲା 80 ଟଙ୍କା। ଦ୍ୱିତୀୟ ଦିନ 20% କ୍ଷତି କରିବାରୁ ତା ପାଖରେ କେତେ ରହିଲା? ଦ୍ୱିତୀୟ ଦିନ 20% କ୍ଷତି କରି ତା ପାଖରେ ରହିଲା 80 ଗୁଣନ 80 ବାଇ 100 ଇକ୍ୱାଲ୍ ହେଇଗଲା 64, ବୁଝିଲା? ମୋଟ କେତେ କ୍ଷତି ହେଲା? 100 ମାଇନସ୍ 64 ଇକ୍ୱାଲ୍ ଟୁ 36 ଟଙ୍କା। ଅତଏବ ଶତକଡ଼ା କେତେ ହେଲା? 36%। ବୁଝିଲ? କେତେ ଶତକଡ଼ା କ୍ଷତି ହେଲା? 36%।